କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଜି ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା। ଟି20 ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ପାକ୍ ଟିମ୍କୁ ଟକ୍କର ଦେବା ପାଇଁ ତୟାର ବିରାଟ ବାହିନୀ। ଅଭିଜ୍ଞ ଓ ଯୁବ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ ଭାରତ। ପାର୍ବଣରେ କରୋନା ସଂକ୍ରମଣର ବୃଦ୍ଧି ଭୟ। ସବୁ ରାଜ୍ୟକୁ କଟକଣା ଜାରି କଲେ କେନ୍ଦ୍ର ସରକାର। ଅନଲାଇନରେ କରନ୍ତୁ ସପିଂ, ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ। କଣ୍ଟେନମେଣ୍ଟ ଜୋନ୍ରେ ଗହଳି ଏଡ଼ାଇବାକୁ ନିର୍ଦ୍ଦେଶ। 5% ସଂକ୍ରମିତ ଚିହ୍ନଟ ହେଲେ କଟକଣା ହେଉ କଡ଼ାକଡ଼ି। ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ। ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ଅଭିଯୁକ୍ତ ଗୋବିନ୍ଦର ଅନୈତିକ ସମ୍ପର୍କର ଫିଟୁଛି ଗୁମର। ଆଜି ରିମାଣ୍ଡର ଶେଷ ଦିନରେ ସୈତାନ ଉଗାରିବ ସତ। ରାତିରେ ରାଧେ ଘରୁ ମିଳିଥିବା ବ୍ୟାଗ୍ ବିଷୟରେ ପଚରାଉଚରା। 3 ଘଣ୍ଟା ଧରି ଜେରା କଲା ପୋଲିସ। ଏତେ ଶୀଘ୍ର ମିଳିବନି ମୁକ୍ତି। ଡ୍ରଗ୍ସ ମାମଲାରେ ବଢ଼ିବ ଆର୍ୟନ ଖାନଙ୍କ ଅଡୁଆ। ଜାମିନକୁ ବିରୋଧ କରିବାକୁ ପ୍ରସ୍ତୁତ ହେଉଛି ଏନ୍ସିବି। ଏପଟେ ନାର୍କୋଟିକ୍ସ କାର୍ଯ୍ୟାଳୟରେ ଶାହରୁଖଙ୍କ ମ୍ୟାନେଜର ଅନେକ ସମୟ ଧରି ପଚରାଉଚରା। ଆସନ୍ତାକାଲି ଅନନ୍ୟା ପାଣ୍ଡେଙ୍କୁ ପୁଣି ଥରେ ହେବ ଜେରା। ପାକିସ୍ତାନ ସାହାଯ୍ୟରେ ଆଫଗାନିସ୍ତାନକୁ ଟକ୍କର ଦେବ ଆମେରିକା। ପାକିସ୍ତାନ ଏୟାରବେସ୍କୁ ବ୍ୟବହାର କରିବା ପାଇଁ ହୋଇପାରେ ଚୁକ୍ତି। ଭାରତ ସହ ଭଲ ବୁଝାମଣା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ ଆମେରିକା। ବିଦେଶୀ ଗଣମାଧ୍ୟମର ରିପୋର୍ଟ ପ୍ରକାଶ ପରେ ଖଣ୍ଡନ କଲା ପାକିସ୍ତାନ। ଓଡ଼ିଶାରୁ ଫେରିଗଲା ମୌସୁମୀ। ଧୀରେ ଧୀରେ ମାଡ଼ି ଆସୁଛି ଶୀତ। ଶୁଖିଲା ପାଗ ସାଙ୍ଗକୁ ରାତି ତାପମାତ୍ରାରେ ସାମାନ୍ୟ ହ୍ରାସ। ସକାଳୁ ହାଲୁକା କୁହୁଡ଼ିର ଆସ୍ତରଣ। ଆସନ୍ତାକାଲିଠୁ ଶୀତ ବଢ଼ିବା ସମ୍ଭାବନା। ଚଳିତ ମୌସୁମୀରେ ପୁରୀ ଓ ଜଗତସିଂହପୁରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ।